ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟାର ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଫିଫ୍ଥ ସେମିଷ୍ଟାର ଗୋଟେ most important concept, that is a rank nullity theorem ହେଲା। ତ ବହୁତ ଥର ଏକ୍ଜାମ୍ରେ ଆସୁଛି ହେଲା ଏଇ ଥିଓରମ୍ଟା। ତ ଟିକେ ଧ୍ୟାନ ସେ ଦେଖ, ଯାହାଦ୍ୱାରା ତୁମ କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। କାହିଁ ଦେଖ ପିଲେ, ବହୁତ ସାରା ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପ୍ ବିଷୟରେ ଜାଣିନ, ତ ସବୁ କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ଆମର କ'ଣ ଗ୍ରୁପ୍ରେ ପଢ଼ା ହେଉଛି। ତୁମେ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଗ୍ରୁପ୍ରୁ କ'ଣ ପାଇପାରିବ ହେଲା। ସବୁ ପେପର, ଯେମିତି ଲିନିୟର ଆଲଜେବ୍ରା ପେପର ହେଲା, ତୁମର ମଲ୍ଟିଭେରିଏବଲ୍ କାଲକୁଲସ୍ ହେଲା, LPP ହେଲା, ତୁମର ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ ହେଲା, ସବୁ ଜିନିଷ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି। ବୁଝିପାରିଲ ପିଲେ? ତ ତୁମର ଆଉ କିଛି ବି ଟେନସନ୍ ରହିବ ନାହିଁ। ତା ସହିତ ତୁମର ସିଲେକ୍ସନ୍ କୋଶ୍ଚିନ୍ ଏଭ୍ରିଥିଙ୍ଗ ମଧ୍ୟ ପ୍ରୋଭାଇଡ଼ କରାହେଉଛି ଗ୍ରୁପ୍ରେ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ ଓନ୍ଲି କେତେ ପିଲେ? 300 ରୁପିସ୍ ନିଆହେଉଛି। ଇଚ୍ ପେପରକୁ କେତେ? ଓନ୍ଲି 300 ରୁପିସ୍ ହେଲା। ଯାହାଦ୍ୱାରା ତୁମେ ଏତିକି ପେ କରି ଇଚ୍ ପେପରକୁ 300, ତ ଟୋଟାଲ୍ 1200 ରୁପିସ୍ରେ ପୁରା ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ର୍ୟାଙ୍କ ନଲିଟି ଥିଓରମ୍ ମତଲବ କ'ଣ? ଫାର୍ଷ୍ଟ ବୁଝ ର୍ୟାଙ୍କ ନଲିଟି ଆଉ ଡାଇମେନସନ୍ର ମତଲବ କ'ଣ ହେଲା। ଫାର୍ଷ୍ଟ ଦେଖ ପିଲେ, ଭାବିନି ଗୋଟେ ମ୍ୟାଟ୍ରିକ୍ସ ଅଛି। କ'ଣ ଅଛି ପିଲେ? ଭାବିନି ଗୋଟେ ମ୍ୟାଟ୍ରିକ୍ସ ଅଛି, 3 କ୍ରସ୍ 3 ମ୍ୟାଟ୍ରିକ୍ସ ଅଛି। କ'ଣ ଅଛି? ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଅଛି। ଏଟାକୁ ମୁଁ ଏ ବୋଲି ନାଁ ଦେଇଛି ହେଲା। ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଅଛି ହେଲା। ତ ଦେଖ, ଏବେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଅଛି। ଏବେ ୟାକୁ ଏଠି ମୁଁ ସଲ୍ଭ କଲି। କ'ଣ କଲି? ୟାର ର୍ୟାଙ୍କ କାଲକୁଲେଟ୍ କଲି ହେଲା। କିଛି ବି ଏଲିମେଣ୍ଟ ଅଛି, ଭାବିନିଅ ଏ ବି ସି ଏମିତି ନେଇଯାଅ, PQRSWT ଏମିତି କିଛି ବି ଅଛି ହେଲା, ଏମିତି କିଛି ବି ଅଛି ହେଲା। ଏବେ ୟାକୁ ଯେତେବେଳେ ମୁଁ ୟାର ର୍ୟାଙ୍କ କାଲକୁଲେଟ୍ କଲି ହେଲା, ୟାର ର୍ୟାଙ୍କ କାଲକୁଲେଟ୍ କଲି ହେଲା, ତ ର୍ୟାଙ୍କ ମୁଁ ଦେଖିଲି ପିଲେ, ଯେତେବେଳେ ର୍ୟାଙ୍କ କାଲକୁଲେଟ୍ କରୁଛି ହେଲା, ତ ମୁଁ ଦେଖିଲି କ'ଣ କଲି, କ'ଣ ଆସୁଛି? କିଛି ବି ଭାବିନିଅ, କିଛି ବି A dash, B dash, C dash, P dash, S dash, K dash, ଆଉ ଗୋଟେ ଲାଇନ୍ଟା କ'ଣ ହେଇଗଲା? ଜିରୋ ହେଇଗଲା। ଗୋଟେ ଲାଇନ୍ଟା କ'ଣ ହେଇଗଲା? ପୁରା ଜିରୋ ହେଇଗଲା ହେଲା। ତ ଶୁଣ, ଏବେ ର୍ୟାଙ୍କ କାହାକୁ କହିବା? ମୁଁ ଯଦି କହିବି ୟାର ର୍ୟାଙ୍କ କେତେ, ମୁଁ ଯଦି ୟାର ନାଁ କ'ଣ କହିବି? ଏ ଦେଇଛି, ୟାର ନାଁ ଏ ଦେଇଛି। ତ ର୍ୟାଙ୍କ ଅଫ୍ ଏ, ଏ କେତେ ପିଲେ? କେତେଟା ର୍ୟାଙ୍କ, କେତେଟା ରୋ ବଞ୍ଚିଛି? ଦୁଇଟା ରୋ ବଞ୍ଚିଛି, ତ ର୍ୟାଙ୍କ ହେଉଛି 2 ହେଲା, ର୍ୟାଙ୍କ ହେଉଛି 2। ଏବେ ନଲିଟି କେତେ? ଯେତେଟା ରୋ ଜିରୋ ହେଇଯାଇଛି, ତ ଗୋଟେ ରୋ ଜିରୋ ହେଇଯାଇଛି, ତ n of A, n of A କେତେ କହିବି? 1। ଏନ୍ ଅଫ୍ ଏ କେତେ ପିଲେ? 1 ହେଲା। ତ ମନେ ରଖ, ର୍ୟାଙ୍କ ପ୍ଲସ୍ ନଲିଟି ଦୁଇଟାକୁ ଆଡ଼୍ କରିବ, ତ 2 ପ୍ଲସ୍ 1 ଆନ୍ସର୍ କେତେ ଆସୁଛି? 3 ଆସୁଛି। ତ 3 ହେଉଛି ୟାର ନମ୍ବର ଅଫ୍ ରୋ। ତ ନମ୍ବର ଅଫ୍ ରୋ କେତେଟା ଅଛି? ତିନିଟା ଅଛି। ତ ତାକୁ ତାର ତୁମେ କ'ଣ କହୁଛ? ଡାଇମେନସନ୍ କହୁଛ ହେଲା। ତାହେଲେ ତ ଆମେ ବୁଝିଲୁ rank plus nullity is equal to କ'ଣ ହେବ? ଡାଇମେନସନ୍। ୟାର ଯେଉଁ ନମ୍ବର ଅଫ୍ ରୋକୁ ଆମେ ଡାଇମେନସନ୍ ବୋଲି କହୁଛୁ। କ'ଣ କହୁଛୁ? ଡାଇମେନସନ୍ ହେଲା। ତାହେଲେ ସେଇ ଜିନିଷକୁ ପ୍ରୁଫ୍ କରିବା, rank plus nullity is equal to dimension। କ'ଣ ପିଲେ ତୁମର? Rank plus nullity is equal to dimension। ସେଇ ଜିନିଷକୁ ହିଁ ଆମେ ପ୍ରୁଫ୍ କରିବା। ବୁଝିପାରିଲ ପିଲେ? ସିମ୍ପଲ୍ କଥା। ଯଦି ଡାଇମେନସନ୍କୁ ମୁଁ ଏନ୍ ବୋଲି ନେଉଛି ହେଲା, ଏଇଟା କ'ଣ କହୁଛି? ଏନ୍ ମାଇନସ୍ କେ ବୋଲି ନେଉଛି, ତ ୟାକୁ କେ ବୋଲି ନେଉଛି। ତ ଦୁଇଟାକୁ ଆଡ଼୍ କଲେ କେତେ ହେବ ପିଲେ? N minus K plus K ହେଲା, କଟିଗଲା, ତ ଆନ୍ସର୍ କେତେ ହେଉଛି? ଏନ୍ ହେଲା। ତ rank plus nullity is equal to dimension ହେଲା। ତ ର୍ୟାଙ୍କ ଦେଖିପାରୁଛ, ରୋ ଅଫ୍ ଏ 2, ନଲିଟି କେତେଟା ରୋ ଜିରୋ ହେଇଛି, ତ 1। ତ rank plus nullity 2 plus 1 3। ତ ଏତିକି ହେଉଛି ତାର କେତେ ନମ୍ବର ଅଫ୍ ରୋଜ୍ ହେଲା, କିମ୍ବା ତା ଅର୍ଡ଼ର ବୋଲି କହିପାରିବ। ତ rank plus nullity is equal to dimension। ତ ଏଇ ଥିଓରମଟା ବହୁତ ହି ଇମ୍ପୋର୍ଟାଣ୍ଟ, ତ ଆକୁ ଆମେ ଥିଓରିଟିକାଲି ପ୍ରୁଫ୍ କରିବା। ବୁଝିପାରିଲ ପିଲେ? ତ ଫାର୍ଷ୍ଟ ଭିଡ଼ିଓ ପଜ୍ କରି ଫଟାଫଟ ଟିକେ ଥିଓରିଟା ଲେଖିଦିଅ ହେଲା, ତାପରେ ମୁଁ ତାକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ବୁଝିପାରିଲ? ତ ବୁଝିପାରିଲ ପିଲେ? ତ ସେଇ ଜିନିଷକୁ ଆମେ ଥିଓରିଟିକାଲ ୱେରେ ପ୍ରୁଫ୍ କରିବା ହେଲା। ତ ଦେଖ ଧ୍ୟାନ ସେ, ଥିଓରିକୁ ମଧ୍ୟ ନୋଟ୍ ଡାଉନ୍ କରିଦିଅ, ମୁଁ ପୁରା ପ୍ରୁଫ୍କୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି, ଯାହାଦ୍ୱାରା ସବୁ କନସେପ୍ଟ ତୁମର କ୍ଲିୟର ହେଇଯିବ ହେଲା। ତ କ'ଣ କହିଛି? Let T of transformation of U tends to V is a linear transformation of U into where U and V are କ'ଣ ପିଲେ? ଫାଇନାଇଟ୍ ଡାଇମେନସନ୍। କ'ଣ you and V ଆଉ କ'ଣ ଦୁଇଟା କ'ଣ ତୁମର linear transformation, U and V କ'ଣ ପିଲେ ତୁମର ଦୁଇଟା ଭେକ୍ଟର ବୋଲି କହିପାରିବ, ଆଉ ତାଙ୍କ ଭିତରେ କ'ଣ ଦୁଇଟା ଫାଇନାଇଟ୍ ଡାଇମେନସନ୍, ମତଲବ ଡାଇମେନସନ୍ ଫାଇନାଇଟ୍ ଅଛି, ଇନଫାଇନାଇଟ୍ ଡାଇମେନସନ୍ ନୁହେଁ। ଯେମିତି ମୁଁ କହିବି ୟାର ଡାଇମେନସନ୍ କ'ଣ 3 ଅଛି, ତ ଡାଇମେନସନ୍ ତୁମେ ଜାଣିଛ ହେଲା। ତ that is a finite dimension, 2, 3, 4, 5 କିଛି ବି ଫାଇନାଇଟ୍ ଡାଇମେନସନ୍ ହେଲା। ତାହେଲେ transformation U tends to V a linear transformation of U ହେଲା, where U and V are finite transformation ହେଲା। ଦେନ୍ ର୍ୟାଙ୍କ ପ୍ଲସ୍ ନଲିଟି, ତ rank of T plus nullity is equal to U। ତାକୁ ଆମେ ଏମିତି ବି କହିପାରିବୁ ପିଲେ, ର୍ୟାଙ୍କକୁ ଆମେ କ'ଣ କହୁଛୁ? ଟି ପ୍ଲସ୍ ର୍ୟାଙ୍କକୁ କ'ଣ କହୁଛୁ ପିଲେ? କେ ହେଲା।